ବିଏମ୍ଏସ୍ ସହ ଜଡ଼ିତ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆ ଡବ୍ଲ୍ୟୁଜେଆଇ ମଙ୍ଗଳବାର ଭୁବନେଶ୍ୱରରେ ଏହାର ଓଡ଼ିଶା କାର୍ଯ୍ୟନିର୍ବାହୀ ବୈଠକ କରିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ସାମ୍ବାଦିକ ଏବଂ ଡବ୍ଲ୍ୟୁଜେଆଇର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ସମ୍ମାନୀୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଡବ୍ଲ୍ୟୁଜେଆଇ ତରଫରୁ ସ୍ୱାଗତ କରାଯାଇଥିଲା। ଏଥିରେ ଯୋଗଦେଇଥିବା ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖି ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଡବ୍ଲ୍ୟୁଜେଆଇର ରାଷ୍ଟ୍ରୀୟ ସଭାପତି କାର୍ଯ୍ୟକର୍ତ୍ତା ସଞ୍ଜୟ ଉପାଧ୍ୟାୟ ଏହି ସଭାରେ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ଏକତା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଛନ୍ତି ଯେ ସାମ୍ବାଦିକମାନେ ସମାଜର ଦର୍ପଣ। ସାମ୍ବାଦିକମାନେ ସମାଜ ପ୍ରତି କରୁଥିବା କଲ୍ୟାଣକୁ ପ୍ରାଥମିକତା ଦିଆଯିବା ଉଚିତ। ସମ୍ମାନୀୟ ଅତିଥି ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନାଲକୋ ଶ୍ରୀଯୁକ୍ତ ଅଶୋକ ରଥ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ମିଶ୍ର, ରାଷ୍ଟ୍ରୀୟ ସ୍ୱୟଂସେବା ସଂଗଠନର କାର୍ଯ୍ୟନିର୍ବାହୀ ସୁଦର୍ଶନ ଦାସ, ସାଧାରଣ ସମ୍ପାଦକ ବିଏମ୍ଏସ୍ ପ୍ରଧାନମନ୍ତ୍ରୀ ପଣ୍ଡା ପ୍ରମୁଖ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ଅସୁବିଧା ବିଷୟରେ କହିଥିଲେ। ବିପର୍ଯ୍ୟୟ ତଥା ଅନ୍ୟାନ୍ୟ କଷ୍ଟଦାୟକ ଅବସ୍ଥାରେ ସାମ୍ବାଦିକମାନେ ନିରନ୍ତର କାର୍ଯ୍ୟ କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଏବଂ ପେନ୍ସନ ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି କହିବା ଦୁର୍ଭାଗ୍ୟଜନକ। ତେଣୁ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର କିମ୍ବା କୌଣସି ସଂଗଠନ ଆଗକୁ ଆସିବା ଉଚିତ। ଆମେ ଦାବି କରୁଛୁ, ସାମ୍ବାଦିକମାନେ ପେନ୍ସନ ଏବଂ ସୁରକ୍ଷା ପାଇବା ଉଚିତ। ଏହି ଅବସରରେ ସମାଜରେ ଅବଦାନ ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଗଞ୍ଜାର ପରିବେଶବିତ ସଞ୍ଜୟ କୁମାର ନାୟକ, ପୁରୀ ଆଡଭୋକେଟ୍ ପ୍ରିୟଦର୍ଶନ ପଟ୍ଟନାୟକ, ଇଞ୍ଜିନିୟର ରାଜେନ୍ଦ୍ର କୁମାର ସେଠୀ, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ପରିବେଶ ବିଶେଷଜ୍ଞ ଅଶୋକ ରଥ, ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନାଲକୋ ସୁମିତ୍ରା ପଣ୍ଡା ଇତ୍ୟାଦି। ଶେଷରେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଓ ଆଦିବାସୀ ନୃତ୍ୟ ଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଉନ୍ନତ ଧରଣର ଥିଲା। ଆଉ ଆମର ବନ୍ଧୁମାନେ ଯେଉଁମାନେ ସବୁ ଫ୍ରିରେ କାମ କରୁଛନ୍ତି ସାମ୍ବାଦିକ ଆକାରରେ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଆଜି ସୁନ୍ଦର ଭାବରେ ଆପଣମାନେ ହାଇଲାଇଟ୍ କରିପାରିଛନ୍ତି। ସେମାନଙ୍କୁ ଯଦି ଆମେ ନେଗ୍ଲେକ୍ଟ କରିବା, ତାହେଲେ ଆମର ସ୍ୱାଧୀନତା ବିପଦରେ ପଡ଼ିଯିବ। ଆଉ ମୁଁ ନାଲକୋ ତରଫରୁ କିଛି କହିବି। ଲୋକମାନେ ଯେତେବେଳେ ମୁଁ ଆସିଲି ନାଲକୋରେ ଜଏନ୍ କରିବା ଲାଗି, ମୋତେ ସେଠି ଲୋକମାନେ କହୁଥିଲେ ଯେ ଜଏନ୍ କରେ, ସେଠି ଓଡ଼ିଶାରେ ଇଣ୍ଡଷ୍ଟ୍ରି ଆସେନି, ମାସେ 2 ମାସ 3 ମାସ ସରିଲା ପରେ ତୁମେ ଦରମା ପାଇବନି, ସେ ପଳେଇ ଆସିବ। ଏହା ଥରେ ସେ ମୁଁ 1983 ଯେତେବେଳେ ଆସିଲି ମୁଁ, ଆମର ଏତେ ବ୍ୟାଡ୍ ପଲି ଇଏ ହେଇଥିଲା ଯେ ସେଠି ଦରମା ଇଏ ନାଲକୋ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ଆସେନି, ଓଡ଼ିଶାରେ ହେବନି। ନାଲକୋରେ ଯେଉଁମାନେ ସବୁ ଇଣ୍ଡଷ୍ଟ୍ରି କରିଛନ୍ତି ଆଉ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଆଉ ଯେଉଁମାନେ ସବୁ ତାଙ୍କୁ ପଛରେ ସପୋର୍ଟ କରୁଛନ୍ତି, ତାଙ୍କ ଭିତରେ ମୁଁ ଧନ୍ୟବାଦ ଦେବି ମୋ ପାଖରେ ଯେଉଁ ଅଛନ୍ତି ଲୁଲୁ ଭାଇ, ବହୁତ ତାଙ୍କର କଣ୍ଟ୍ରିବ୍ୟୁସନ୍। ନିଜର ଚାକିରି ଛାଡ଼ିଛନ୍ତି, ପରମାନେଣ୍ଟ ଚାକିରି। ସେ ବର୍ତ୍ତମାନ 3 ଲକ୍ଷ ଟଙ୍କା ଦରମା ପାଉଥାନ୍ତେ ନାଲକୋରୁ, 3 ଲକ୍ଷ ତାଙ୍କ ସ୍କେଲ୍ରେ ଥିଲେ, ଚାକିରି ଛାଡ଼ି ଦେଇଛନ୍ତି ସୋସିଆଲ୍ ସର୍ଭିସ୍ କରିବା ଲାଗି। ତାଙ୍କ ଭଳିଆ ଲୋକ ଥିବା ଫଳରେ ନାଲକୋ ବହୁତ ସାହାଯ୍ୟ ପାଇଛି, ଆକ୍ଚୁଆଲି ଷ୍ଟାବଲ୍ ହେଇଛି। ନହେଲେ ଯେତେବେଳେ ବିରୋଧୀ ଲୋକମାନେ ଯେତେବେଳେ ଯାହା ହେଉଥିଲେ, ସେତେବେଳେ ନାଲକୋଟାକୁ ବନ୍ଦ କରିଦେବା ଲାଗି ତାଙ୍କର ମନ୍ଦ ଉଦ୍ଦେଶ୍ୟ ନେଇକରି ତାକୁ ଇଏ ପ୍ରଭାବିତ କରିଛନ୍ତି। ତେଣୁ ବିଟର ଟ୍ରୁଥ୍ କହିବେ, କହିଲେ ଯିଏ କହିବ ସେ ଶତ୍ରୁ। Truth is bitter, bitter truth is very very bitter. Umakanta ବାବୁ ସବୁବେଳେ ସତ କଥା କହୁଥିଲେ, ଚୋରକୁ ଚୋର ବୋଲି କହୁଥିଲେ। ତେଣୁ ତାଙ୍କର ବି ଅଧିକାଂଶ ଶତ୍ରୁ ଥାଆନ୍ତି, କିନ୍ତୁ ତାଙ୍କ ଯୋଗୁଁ ନାଲକୋ ବହୁତ ଉପକୃତ ହେଇଛି। ଏତିକି ମୋ ଧାରଣା, ବହୁତ ଉପକୃତ ହେଇଛି। ଆଜି ନାଲକୋ ଯେଉଁ ଗୋଡ଼ରେ ଠିଆ ହେଇଛି, ତାର ପ୍ରଧାନ କାରଣ ମୁଁ କହିବି ଲୁଲୁ ଭାଇଙ୍କର ଅବଦାନ ଆଉ ସେ ସାଙ୍ଗଠନିକ ଯେଉଁ ଇଏ ଥିଲା।
ଲୁଲୁ ଭାଇ, ଆପଣ ଟିକେ ଆମର ଯେଉଁ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ଜଣେଇବେ।
ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆ ଇଏ ସଂଘର ଗୋଟେ ସମଗ୍ର ଭାରତବର୍ଷକୁ ନେଇକରି ସାମ୍ବାଦିକମାନଙ୍କର ଇଏ ବଡ଼ ସଂଗଠନ। ୟାର ଗୋଟେ ଶାଖା ଓଡ଼ିଶାର ଆଜି ପ୍ରଥମ କରିକିରି ସାମ୍ବାଦିକ ବନ୍ଧୁମାନଙ୍କର ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆର ଗୋଟେ ଓଡ଼ିଶା ଶାଖାର ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା। ଏ ବୈଠକରେ 30ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଆସି ଏଠି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଯେଉଁମାନେ କି ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆର ସଦସ୍ୟ ଅଟନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଏଠି ପଦାଧିକାରୀ ଘୋଷଣା ହେଲା ଏବଂ ସଂଗଠନକୁ କିଭଳି ଭାବରେ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ କରାଯିବ, ସର୍ବବ୍ୟାପୀ କରାଯିବ, ସର୍ବସ୍ପର୍ଶୀ କରାଯିବ, ସେଥିପାଇଁ ଆଜି ତାର ପ୍ରସ୍ତୁତ ହେଇଛି, ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ବିଭିନ୍ନ ଦାୟିତ୍ୱରେ, ବିଭିନ୍ନ ପଦବୀରେ ଆଜି ଅଧିଷ୍ଠିତ ହେଇଛନ୍ତି। ସଭାପତି ହେଇଛନ୍ତି ପ୍ରଶାନ୍ତ ପୋଥାଲ, ଏବଂ ଜେନେରାଲ ସେକ୍ରେଟାରୀ ହେଇଛନ୍ତି ଅଭିମନ୍ୟୁ ମିଶ୍ର। ତେଣୁ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଏ ସମଗ୍ର ଓଡ଼ିଶାରେ ଇଏ କିଭଳି ଭାବରେ ପରିବର୍ତ୍ତନ ଆଣିବ ସମାଜରେ ଏବଂ ସମାଜକୁ କିଭଳି ଭାବରେ ସୁଦୃଢ଼ କରିବ, ସାମ୍ବାଦିକମାନେ କିଭଳି ଭାବରେ ନିଜର ଅଭିନୟକୁ ଠିକ୍ ଭାବରେ ପରିଚାଳନା କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ହଟେଇବେ ଏବଂ ସାମ୍ବାଦିକମାନଙ୍କର ମୂଳ ତତ୍ତ୍ୱକୁ ରକ୍ଷା କରିବେ ଏବଂ ନିଜର କିଭଳି ଭାବରେ ମାନେ ନିଜର ଆର୍ଥିକ ବ୍ୟବସ୍ଥା ହେବ ବା ତାଙ୍କର ପେନ୍ସନ୍ ଏବଂ ତାଙ୍କର ଜୀବିକା ପାଇଁକା କିଛି ଆର୍ଥିକ ବ୍ୟବସ୍ଥା, ଏସବୁ କରିବା ପାଇଁକା କେନ୍ଦ୍ରର ଯିଏ ଭାରତୀୟ ମଜଦୁର ସଂଘ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆର ୱାର୍କିଂ ପ୍ରେସିଡେଣ୍ଟ ଆସିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଉପାଧ୍ୟାୟ। ସେ ଆଜି ତାଙ୍କୁ କୁହାଯାଇଛି ଏବଂ ସେ କେନ୍ଦ୍ର ସରକାର ସହିତ ଏବଂ ରାଜ୍ୟ ସରକାର ସହିତ ଏ ବିଷୟରେ ଆଲୋଚନା କରି ଏ ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଅଧିକାର।
ବନ୍ଦେ ଉତ୍କଳ, ବନ୍ଦେ ଭାରତ। ମୋ ନାଁ ହେଲା ଜେମିନା ଆଚାର୍ଯ୍ୟ। ମୁଁ ଗୃହ ଉଦ୍ୟୋଗ ଟ୍ରଷ୍ଟର ଅଧ୍ୟକ୍ଷା। ମୁଁ ଚାହେଁ କି ମୁଁ ତ ଜଣେ ମହିଳା, କିନ୍ତୁ ମୋ ଜୀବନ ସଂଘର୍ଷରେ ମୁଁ ଦୁର୍ନୀତି ଏବଂ ସ୍ୱାବଲମ୍ବୀ ଉପରେ ଲଢ଼ି ଆସିଛି। ଦୀର୍ଘ 18 ବର୍ଷ ହେଲା ଓଡ଼ିଶାରେ ମୁଁ କାମ କରିଆସିଛି। ମୁଁ ଚାହୁଁଛି ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ, ଆଜିର ଯେଉଁ ସମାରୋହ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆ, ଦୁର୍ନୀତି ଉପରେ ଆମ ସାମ୍ବାଦିକ ଭାଇମାନଙ୍କ ଉପରେ କେମିତି ତାଙ୍କର ସମାଧାନ ହେଇପାରିବ ଏବଂ ମହିଳା ଓ ପୁରୁଷମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ, ଏହା ହିଁ ମୋର କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏତିକି କହି ଧନ୍ୟବାଦ।
ଗଣେଶ ସାହୁଙ୍କ ସହ ସନ୍ତୋଷ ନାୟକ ଓ ଜଗମୋହନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।